ଅଯୋଗ୍ୟ ବିଜେପି ସରକାରଙ୍କୁ ଜନନେତା ନବୀନ ପଟ୍ଟନାୟକଙ୍କ ଚେତାବନୀ। ମଣ୍ଡିରେ କଟନୀ ଛଟନୀ ବନ୍ଦ ପାଇଁ ସ୍ପେଶାଲ ସ୍କ୍ୱାଡ ନିୟୋଜିତ କରାଯାଉ। ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ଧାନ ସଂଗ୍ରହ 48 ଘଣ୍ଟା ମଧ୍ୟରେ ଟଙ୍କା ଦିଆଯାଉ। 72 ଘଣ୍ଟା ମଧ୍ୟରେ ମଣ୍ଡିରେ ଖୋଲାରେ ପଡ଼ିଥିବା ସବୁ ଧାନ ଉଠାଯାଉ ବୋଲି ସ୍ଥାନୀୟ ହୋଟେଲ କପିଳାସ ଛକଠାରୁ ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ଜଗନ୍ନାଥ ସାରକାଙ୍କ ନେତୃତ୍ୱରେ ରାଜ୍ୟବ୍ୟାପୀ ସରକାର ଚାଷୀ ମାରଣା ନୀତି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ପ୍ରତିଶ୍ରୁତି ଖିଲାପି ବିରୁଦ୍ଧରେ ଏକ ବିକ୍ଷୋଭ ଶୋଭାଯାତ୍ରାରେ ରାୟଗଡ଼ା ଜିଲ୍ଲାର 11 ଗୋଟି ବ୍ଲକର ପ୍ରାୟ 3000ରୁ ଉର୍ଦ୍ଧ୍ୱ ବିଜୁ ପ୍ରେମୀ ନେତା କର୍ମୀ ଯୋଗଦେଇ ବିଶାଳ ଶୋଭାଯାତ୍ରାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରାଜ୍ୟରେ ଧାନ ସଂଗ୍ରହ ପ୍ରକ୍ରିୟାରେ ଚାଷୀମାନେ ଯେପରି ଭାବରେ ଶୋଷଣ ଓ ଅନ୍ୟାୟର ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଶାନ୍ତିପୂର୍ଣ୍ଣ ପଦଯାତ୍ରା ଆୟୋଜିତ କରାଯାଇଥିଲା ବୋଲି ଶ୍ରୀ ଜଗନ୍ନାଥ ସାରକା ମହୋଦୟ କହିଛନ୍ତି।
ଦେଖୁଥିବେ ଲୋକମାନଙ୍କର ଯେଉଁ ଆଦାନ ପ୍ରଦାନ କଥା, ପ୍ରତ୍ୟେକ ଚାଷୀ କୂଳଠୁ ଆରମ୍ଭ କରି ମହିଳା ନିର୍ଯାତନା କଥା, ଛାତ୍ରୀ ସୁରକ୍ଷିତ ନୁହନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଡବଲ ଇଞ୍ଜିନ୍ ସରକାର ଯେଉଁ ପ୍ରକାର ଭାବରେ ଅବ୍ୟବସ୍ଥା କରୁଛି, ତାର ପ୍ରତିବାଦରେ ଆମେ ରାୟଗଡ଼ା ଜିଲ୍ଲା ତରଫରୁ ଆଜି ରାଜରାସ୍ତା କରୁଛୁ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଜନତା ଦଳ ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଯେଉଁ ଏବଂ ଚାଷୀ ହନ୍ତସନ୍ତ, ଏବଂ ଆପଣ ଜାଣିଥିବେ ଗତ ସରକାର ସମୟରେ ଯେଉଁ ପ୍ରକାର ଥିଲା ବ୍ୟବସ୍ଥା ଥିଲା, ଆଜି ଲୋକଙ୍କ ସରକାର କିପରି ଭାବରେ ସାଧାରଣ ଲୋକ, ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି, ତାର ପ୍ରତିବାଦରେ ଆଜି ଆମେ ରାୟଗଡ଼ା ଜିଲ୍ଲାବାସୀ ରାଜରାସ୍ତାକୁ ଓହ୍ଲାଇଛୁ।
ବିଜେପି ସରକାର 2024 ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଆଜି ସେହି ପ୍ରତିଶ୍ରୁତିଗୁଡ଼ିକ କେବଳ କାଗଜରେ ସୀମିତ ରହିଛି ବୋଲି ବିଜୁ ଜନତା ଦଳ ସ୍ପଷ୍ଟ କରିଦେଉଛି।
ଅବଗତ ଓଡ଼ିଶାବାସୀ, ରାୟଗଡ଼ା ଜିଲ୍ଲାବାସୀ ଅବଗତ ଯେ ବର୍ତ୍ତମାନର ଯେଉଁ ସରକାର ସେ ଆସିଛନ୍ତି, ଯେଉଁ ନିର୍ବାଚନ ସମୟରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ମହିଳାଙ୍କୁ ସୁରକ୍ଷା ଦେବେ, ମହିଳାଙ୍କୁ ସ୍ୱାବଲମ୍ବୀ କରିବେ, କିନ୍ତୁ ଚାଷୀଙ୍କୁ ସୁରକ୍ଷା ଦେବେ, କିନ୍ତୁ ଆଜି ସେ ପ୍ରତିଶ୍ରୁତି ସେମାନେ ରଖିପାରି ନାହାନ୍ତି। ଏଇଟା ସର୍ବସାଧାରଣ ଏବେ ଅବଗତ ହେଇସାରିଛନ୍ତି। ଆଜି ମହିଳା ଅସୁରକ୍ଷିତ ରାଜରାସ୍ତାରେ। ଗୋଟେ ରଙ୍ଗମରା ସରକାର, ସିଏ ମୋ ବସ୍କୁ ଆମ ବସ୍ କରୁଛନ୍ତି। ପ୍ରଥମ ଯେଉଁ ସୁଶାସନ ଥିଲା 24 ବର୍ଷ ଭିତରେ, ସେ ଆଜି ବର୍ତ୍ତମାନ ସରକାର ଆସିବା ପରେ ଲୋକ ଆଜି କାନ୍ଦୁଛନ୍ତି। ମହିଳା ଅସୁରକ୍ଷିତ, ଛାତ୍ରୀ ପ୍ରତ୍ୟେକ ଦିନ ଆପଣମାନେ ଦେଖୁଛନ୍ତି ଗଣଦୁଷ୍କର୍ମ ହେଉଛି। ମହିଳା ଗୋଟେ ସୁରକ୍ଷାରେ ବିଜୁ ଜନତା ଦଳର ମହିଳା କର୍ମୀ, ଯୁବ, ଛାତ୍ର ସମସ୍ତେ ଏଠାରେ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି ଏଇ ବର୍ତ୍ତମାନର ସରକାରକୁ। ସରକାରକୁ ଆମେ ଚେତାଇ ଦେବାକୁ ଚାହୁଁଛୁ ଯେ ନହେଲେ ଆଗାମୀ ଦିନରେ ରାଜରାସ୍ତାରେ ଲଢ଼େଇ ହେବ।
ଓଡ଼ିଶାର ଚାଷୀ ଭିକ୍ଷା ନୁହେଁ, ନିଜ ହକ୍ ଚାହାନ୍ତି ବୋଲି ନାରୀ ସୁରକ୍ଷିତ ନାହାନ୍ତି ଓ ନିର୍ଯାତନା ବଢ଼ିବାରେ ଲାଗିଛି ବୋଲି କହିଛନ୍ତି।
ଦେଖନ୍ତୁ, ଆଜିର ଏଇ ବିରାଟ ଶୋଭାଯାତ୍ରା ଯୋଉ ଆପଣ ବିଜୁ ଜନତା ଦଳର ଦେଖୁଛନ୍ତି, ଯେଉଁ ସରକାର ଆଜି ବିଭିନ୍ନ ପ୍ରକାର ମିଛ ପ୍ରତିଶ୍ରୁତି, ହୀନ ରାଜନୀତି କରିକିରି ଆସିଛନ୍ତି ସରକାରକୁ, ସେ କରୁଛନ୍ତି କେଳେଙ୍କାରୀ, ଏଇସବୁ ଆଖ୍ୟା ସବୁ ଦଉଛନ୍ତି ନଟଙ୍କି। ମାନେ ଉପମୁଖ୍ୟମନ୍ତ୍ରୀ ମହାଶୟ ଯିଏକି ନିଜେ ଗୋଟେ ଚାଷୀ, ଗୋଟେ ରାଜ ପରିବାରରୁ ଆସିଛନ୍ତି, ସେ କଣ ଚାଷୀ ପ୍ରଜାମାନଙ୍କ କଥା ବୁଝୁଛନ୍ତି? ଆପଣମାନେ ଉପଲବ୍ଧି କରିପାରୁଥିବେ ଯେ ଦଳ ଲୋକମାନଙ୍କ ସାଙ୍ଗରେ ସବୁବେଳେ ଅଛି। ଯେ ଲୋକମାନଙ୍କ ସରକାର କହି ଆସିଛି, ତାଙ୍କର ମୁଖ ଆଜି ଆମେ ଉନ୍ମୋଚନ କରିବାକୁ ଯାଉଛୁ। ସେ ଯେମିତି ଶୃଙ୍ଖଳା ବିପର୍ଯ୍ୟସ୍ତ କେମିତି ରାଜ୍ୟକୁ ରକ୍ଷା କରିବେ, ସେ ଉପରେ ଯେମିତି ସେ କାମ କରିବେ। ନହେଲେ ଆଜି ଯେଉଁ ଦେଖୁଛନ୍ତି ଆପଣମାନେ ଏଇ ରାଲିକୁ, ସେଇଟା ଗୋଟେ ଜୋର ଆନ୍ଦୋଳନର ରୂପ ନେବ।
ଏହି ଶୋଭାଯାତ୍ରାରେ ସୁଧୀର କୁମାର ଦାସ, ନାରୀ ନେତ୍ରୀ ଶ୍ରୀମତୀ ଅନୁସୟା ମାଝୀ, ସୁଶ୍ରୀ ସରସ୍ୱତୀ ମାଝୀ, ଶ୍ରୀମତୀ ଶୁଭ୍ରା ପଣ୍ଡା ବାବୁ ସହ ବିଜୁ ଜନତା ଛାତ୍ର ଜନତା ଦଳ ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଜିନ୍ଦାବାଦ ବୋଲି ନାରା ଦେଇ ପଦଯାତ୍ରାରେ ରାୟଗଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ସରକାର ତୁରନ୍ତ ଚାଷୀଙ୍କ ସମସ୍ୟାର ସମାଧାନ ନ କରନ୍ତି, ତେବେ ତୀବ୍ର ରୂପ ହେବ ବୋଲି କହିଛନ୍ତି। ବ୍ୟୁରୋ ହେଡ୍ ପି ଦିଲ୍ଲୀପ କୁମାରଙ୍କ ସହ କ୍ରିଷ୍ଣା ମୂର୍ତ୍ତି ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।